ଦୁନିଆରେ 100ରେ 90 ଲୋକ ତାଙ୍କ ସଫଳତାର ରାସ୍ତାକୁ ଏଇଥିପାଇଁ ବନ୍ଦ କରିଦିଅନ୍ତି କି ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ। ଯଦି ଲୋକଙ୍କ କଥା ପାଖରେ ଆମେ ଅଟକି ରହିବା, ଆମେ କେବେ ବି ଆଗକୁ ଯାଇପାରିବାନି। ଦୁନିଆର ନକାରାତ୍ମକ କଥାକୁ ଯଦି ହୃଦୟରେ ସାଇତି ରଖିବା, ଦୁନିଆର ଖଟା ମିଠା କଥାକୁ ଯଦି ଆମେ ଗ୍ରହଣ କରିବା, ଆମେ 100ରେ 95 ଜଣଙ୍କ ଭିତରେ ରହିଯିବା। ଯଦି ସେ କଥାର ଉର୍ଦ୍ଧ୍ୱକୁ ଯିବାକୁ ଚେଷ୍ଟା କରିବା, ଆମେ 100ରେ 5 ଜଣଙ୍କ ଭିତରେ ରହିପାରିବା। ଆମେ କିଛି ଭଲ କାର୍ଯ୍ୟ କରିବା ପୂର୍ବରୁ, କିଛି ନୂଆ କଥା ଚିନ୍ତା କରିବା ପୂର୍ବରୁ, ନୂଆ କଥା ନୂଆ ପଦକ୍ଷେପ ନେବା ପୂର୍ବରୁ ଆମେ ଭାବନ୍ତି ଦୁନିଆରେ ଚାରି ଲୋକ କ'ଣ କହିବେ, ଚାରି ଲୋକ କ'ଣ ଭାବିବେ। ଶେଷରେ ଚାରି ଲୋକ ଏଇଆ କହିବେ କି ରାମ ନାମ ସତ୍ୟ ହେ। ତେଣୁ ଆମ ଜୀବନର ଉନ୍ନତି ପାଇଁ, ଜୀବନର କଲ୍ୟାଣ ପାଇଁ, ଜୀବନର ସମୃଦ୍ଧି ପାଇଁ, ଜୀବନ ପାଇଁ, ଜୀବନର ବିକାଶ ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଆମ ହୃଦୟକୁ ବଡ଼ କରିବା ଦରକାର, ଆମ ବିଚାରକୁ ବଡ଼ କରିବା ଦରକାର, ଆମ ଭାବନାକୁ ବଡ଼ କରିବା ଦରକାର, ଆମ ବିଚାରଧାରାକୁ ବଡ଼ କରିବା ଦରକାର। ଲୋକ କ'ଣ କହିବେ ଏ କଥାକୁ ଆମେ ଭୁଲିଯିବା ଦରକାର। ଲୋକ କ'ଣ ଭାବିବେ ଏ କଥାକୁ ଆମେ ଭୁଲିଯିବା ଦରକାର। ଲୋକ କ'ଣ ଭାବିବେ ଯଦି ଏ କଥାକୁ ଆମେ ଭାବିବା, ତାହେଲେ ଲୋକ କ'ଣ ଭାବିବେ? ତେଣୁ ଆମ ହୃଦୟ ଦରବାଜାରେ ଆମେ ଦରୱାନ ହେଇକି ବସିବା। ଯାହା ଭଲ କଥା ତାକୁ ସାଇତି ରଖିବା, ଯାହା ଖରାପ କଥା ତାକୁ ପରିତ୍ୟାଗ କରିବା। ଲୋକ କ'ଣ କହିବେ ଏ କଥାକୁ ଭାବି ଆମେ କୌଣସି ଜାଗାରେ ଅଟକି ଯିବାନି। ଲୋକ ପ୍ରଥମେ ହସିବେ, ତାପରେ ମଜାକ କରିବେ, ତାପରେ ଭୁଲି ଯିବାକୁ ଆରମ୍ଭ କରିବେ। ଯେଉଁ କାମ ଆମ ପାଇଁ ଉନ୍ନତିକର ହେଇପାରୁଛି, ଯେଉଁ କାମ ଆମ ପାଇଁ ଭଲ, ଅନ୍ୟମାନଙ୍କ ପାଇଁ ଭଲ, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଯେଉଁ କାମ ଆମ ପାଇଁ ମଙ୍ଗଳଦାୟକ, ଅନ୍ୟମାନଙ୍କ ପାଇଁ ମଙ୍ଗଳଦାୟକ, ସେ କାର୍ଯ୍ୟକୁ କରିବା। ଯେଉଁ କାର୍ଯ୍ୟ ଆମ ଉନ୍ନତିରେ ସହାୟ ହୋଇପାରୁଛି, ଅନ୍ୟମାନଙ୍କ ଉନ୍ନତିରେ ସହାୟ ହୋଇପାରୁଛି, ସେ କାର୍ଯ୍ୟକୁ କରିବା। ଏ ଜୀବନ ଆମର, ଲୋକମାନଙ୍କର ନୁହଁ। ଲୋକଙ୍କ କାମ କହିବା, ଆମ କାମ ଆମେ ଆଗକୁ ବଢ଼ିବା। ଲକ୍ଷ୍ୟ ଆଗରେ, ଆମ ବିଚାରଧାରାକୁ ଆଗକୁ ନେବା, ଆମ ଲକ୍ଷ୍ୟକୁ ଆଗକୁ ନେବା, ଆମ ସଫଳତାକୁ ଆଗକୁ ନେବା। ଦିନେ କୁକୁରକୁ ମଣିଷ ପଚାରିଲା, ରେ କୁକୁର, ତୁ ହାତୀଙ୍କୁ ଦେଖିଲେ ଭୁକୁଛୁ କାହିଁକି? ତୋର ହାତୀ ସହିତ କ'ଣ ଶତ୍ରୁତା? କୁକୁର କହିଲା, ମୋର ଶତ୍ରୁତା କିଛି ନାହିଁ। ହାତୀ ଯେତେବେଳେ ଗାଁରେ ଆସୁଛି, ଲୋକମାନେ ତାକୁ ହାତ ଯୋଡ଼ିକି ନମସ୍କାର କରୁଛନ୍ତି। ଯେତେବେଳେ ଲୋକମାନେ ହାତୀକୁ ହାତ ଯୋଡ଼ିକି ନମସ୍କାର କରୁଛନ୍ତି, ସେଇ କଥାଟା ମୋତେ ବାଧୁଛି, ମୋତେ କଷ୍ଟ ଲାଗୁଛି, ସେଥିପାଇଁ ଭୁକିବା ଆରମ୍ଭ କରିଦେଉଛି। ଆମେ ଯେତେବେଳେ ଆଗକୁ ଯିବା, ସଫଳ ହେବାକୁ ଚେଷ୍ଟା କରିବା, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପ୍ରୟାସ କରିବା, କିଛି ଲୋକ ନିନ୍ଦା କରିବେ, କିଛି ଲୋକ ସ୍ତୁତି କରିବେ, କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଅସମ୍ମାନ କରିବେ। ଯଦି ଆମେ ପ୍ରଶଂସାକୁ ଗ୍ରହଣ କରିପାରୁଛନ୍ତି, ନିନ୍ଦାକୁ ବି ଗ୍ରହଣ କରିବା, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଲୋକଙ୍କ କଥା ପାଖରେ କେବେ ବି ଅଟକିବାନି। ବହୁତ ପୁରୁଣା ଦିନର କଥା। ଗୋଟିଏ ଗାଁରେ ବାପ ପୁଅ ଦୁଇ ଜଣ ବଜାରକୁ ଘୋଡ଼ା ଉପରେ ବସିକି ଯାଉଥିଲେ। ଘୋଡ଼ା ଉପରେ ବାପ ପୁଅ ଦୁଇ ଜଣ ବସିଛନ୍ତି। କିଛି ବାଟ ଅତିକ୍ରମ କଲା ପରେ ଗୋଟେ ଗାଁର ଶେଷ ମୁଣ୍ଡରେ 7-8 ଜଣ ଲୋକ ଛିଡ଼ା ହେଇଥିଲେ। ଏ ବାପ ପୁଅ ଦୁଇ ଜଣଙ୍କୁ ଦେଖିଲେ, କହିଲେ, ଆରେ କି ଅଜବ ଲୋକ, ଏମାନଙ୍କ ଭିତରେ ଦୟାମାୟା ବୋଲି କିଛି ନାହିଁ। ବାପ ପୁଅ ଦୁଇ ଜଣ ଯାକ ଘୋଡ଼ା ଉପରେ ବସିଛନ୍ତି, କେଡ଼େ ନିର୍ଦ୍ଦୟ ମଣିଷ ଏମାନେ। ବାପ କହିଲା, ପୁଅ, ଲୋକମାନେ ଆମ ବିଷୟରେ କିଛି କହୁଛନ୍ତି, ଗୋଟେ କାମ କରୁଛି, ମୁଁ ଘୋଡ଼ାରୁ ଓହ୍ଲେଇ ପଡ଼ୁଛି, ତୁ ଏକା ବସ। ପୁଅ ଘୋଡ଼ା ଉପରେ ଏକା ବସିଲା, ବାପ ଚାଲି ଚାଲି ଗଲା। ପୁଣି କିଛି ବାଟ ଅତିକ୍ରମ କଲା ପରେ ଗୋଟେ ଗାଁର ଶେଷ ମୁଣ୍ଡରେ କିଛି ଲୋକ ଦେଖିଲେ, କହିଲେ, ଆରେ ଭେଣ୍ଡା ଟୋକାଟା, ଯୁବକଟା ଘୋଡ଼ା ଉପରେ ବସିଛି, ବୁଢ଼ା ବାପାଟା ଚାଲିକି ଯାଉଛି, ଘୋର କଳିକାଳ ଇଏ, କଳି ଯୁଗରେ କେମିତି କଥା ଲୋକ ଦେଖିବାକୁ ମିଳୁଛି। ବାପ କହିଲା, ପୁଅ, ଲୋକମାନେ ଆମ ବିଷୟରେ କିଛି କହୁଛନ୍ତି, ତୁ ଯୁବକଟା ବସିଛୁ ବୋଲି ଲୋକମାନେ ତାତ୍ସଲ୍ୟ କରୁଛନ୍ତି, ଗୋଟେ କାମ କର, ତୁ ତଳକୁ ପଳିଆ, ମୁଁ ଉପରକୁ ଯାଉଛି। ଯୁବକ ଘୋଡ଼ା ଉପରୁ ତଳକୁ ଆସିଲା, ବୁଢ଼ା ଘୋଡ଼ା ଉପରେ ବସିଗଲା। କିଛି ବାଟ ଅତିକ୍ରମ କଲା ପରେ ପୁଣି ଗୋଟେ ଗାଁ ପଡ଼ିଲା। ଗାଁର କିଛି ଲୋକ ଦେଖିଲେ, କହିଲେ, ବୁଢ଼ା ଲୋକଟା ଘୋଡ଼ା ଉପରେ ବସିଛି, କମ୍ ବୟସର ପୁଅଟାକୁ ପାଦରେ ଚଲେଇ ଚଲେଇ ନେଉଛି, କେଡ଼େ ଅଜବ କଥା। ପୁଣି ବାପ କହିଲା, ପୁଅ, ଲୋକମାନେ ଆମ ବିଷୟରେ କିଛି କହିଲେଣି, ଗୋଟେ କାମ କରୁଛି, ମୁଁ ବି ଓହ୍ଲେଇ ପଡୁଛି, ଚାଲ ସାଙ୍ଗ ହେଇକି ଦି ଜଣ ଚାଲି ଚାଲିକା ଯିବା, ଘୋଡ଼ା ବି ସେମିତି ଯାଉ। କିଛି ବାଟ ଖାଲି ଘୋଡ଼ା ଗଲା, ଇଏ ଦି ଜଣ ଚାଲି ଚାଲିକା ଯାଉଛନ୍ତି। ପୁଣି କିଛି ଲୋକ ଦେଖିଲେ, କହିଲେ, ଆରେ କି ମୂର୍ଖ ଲୋକ, ଘୋଡ଼ାଟାକୁ ଖାଲି ଖାଲି ନଉଛ, ଦି ଜଣ ଯାକ ପାଦରେ ଚାଲିକି ଯାଉଛ, କେଡ଼େ ଅଜବ କଥା, ତମର ବୁଦ୍ଧି ସୁଦ୍ଧି କିଛି ନାହିଁ। ପୁଣି ଦି ଜଣ ଯାକ ବସିଗଲେ। ଘୋଡ଼ା ଉପରେ ବସିଲେ ଲୋକ କହିବେ, ପାଦରେ ଚାଲିକି ଗଲେ ବି ଲୋକ କହିବେ, ଆମେ ତଳକୁ ମୁହାଣି ଗଲେ ଲୋକ କହିବେ, ଡାହାଣ ପଟକୁ ଅନେଇଲେ କହିବେ, ବାମ ପଟକୁ ଅନେଇଲେ କହିବେ, ସିଧା ସିଧା ଅନେଇକି ଉପର ମୁହାଁ ହେଇ ଗଲେ ବି ଲୋକ କହିବେ। ତେଣୁ ଲୋକଙ୍କ ପାଖରେ ଅଟକି, ଲୋକଙ୍କ କଥା ପାଖରେ ଅଟକି ଆମେ ସଫଳତାର ରାସ୍ତାକୁ ବନ୍ଦ ନ କରିବା ଦରକାର। ଆମ ସମୃଦ୍ଧିର ରାସ୍ତାକୁ ଆମେ ବନ୍ଦ ନ କରିବା ଦରକାର। ଆମ ବିକାଶର ରାସ୍ତାକୁ ଆମେ ବନ୍ଦ ନ କରିବା ଦରକାର। ସେଇ ଲୋକ ଠିକଣା ଜାଗାରେ ପହଞ୍ଚି ପାରିବ ଯେଉଁ ଲୋକ ଚାଲିବା ଆରମ୍ଭ କରିବ। ଚାଲିବା ବେଳେ ହୁଏତ ଆମକୁ କଷ୍ଟ ଲାଗିପାରେ, ହୁଏତ ଆମେ କେଉଁଠି ଝୁଣ୍ଟି ପାରନ୍ତି, ହୁଏତ ଆମକୁ କେଉଁଠି କ୍ଳାନ୍ତ ଲାଗିପାରେ, କିନ୍ତୁ ଆମେ ସଫଳତା ପାଇବା ପାଇଁ, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ଚାଲିବା ଦରକାର। ଲକ୍ଷ୍ୟ ଆମ ଆଗରେ, ଆମେ ଆଗକୁ ଯିବା ପାଇଁ ଆମ ପ୍ରୟାସ ଜାରି ରଖିବା ସହିତ ଲୋକଙ୍କ କଥା ପାଖରେ ଆମେ ନ ଅଟକିବା ଦରକାର। ଆମେ ଲୋକଙ୍କ କଥା ପାଖରେ ଅଟକିବା କି ନ ଅଟକିବା, ସେ ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନ ଆମର, ଦାୟିତ୍ବ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କର ମଙ୍ଗଳ କାମନା କରି ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି, ବିନୋଦ ବିହାରୀ।